ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନାର ଦରେଇକଳା ଗ୍ରାମରେ ଘରେ ଖେଳୁଥିବା ବେଳେ କୌଣସି କାରଣରୁ ଜଣେ 9 ବର୍ଷର ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ବିହାର ରାଜ୍ୟ ପାଟଣା ଅଞ୍ଚଳର ରାଜେଶ ପଣ୍ଡିତ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନରୁ ବଣେଇ ଥାନା ଅନ୍ତର୍ଗତ କେନ୍ଦ୍ରୀକଳା ଗ୍ରାମର ଛକ ନିକଟରେ ଏକ ଗୁପଚୁପ୍ ଦୋକାନ ଦେଇଥିବା ବେଳେ ଦରେଇକଳା ଗ୍ରାମରେ ନିଜ ପରିବାର ସହିତ ଏକ ଭଡ଼ା ଘରେ ରହି ଆସୁଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ 9 ବର୍ଷର ଝିଅ ଶାନ୍ତି କୁମାରୀ ପଣ୍ଡିତ ଘରେ ଖେଳୁଥିବା ବେଳେ କୌଣସି କାରଣରୁ ହଠାତ୍ ତଳେ ପଡ଼ିଯାଇ ଗୁରୁତର ହୋଇଯାଇଥିଲେ। ଫଳରେ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିଥିବା ବେଳେ ଆମ୍ବୁଲାନ୍ସ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଓ ବଣେଇ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର 9 ବର୍ଷର ଝିଅ ଶାନ୍ତିଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଆଜି 9 ବର୍ଷର ଝିଅ ଶାନ୍ତିର ଶବବ୍ୟବଚ୍ଛେଦ କରାଯାଇଥିବା ବେଳେ ଶବବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବଣାଇରୁ ନାରାୟଣ ଚନ୍ଦ୍ର ବେହେରା ଓ ହବିବ ମହମ୍ମଦଙ୍କ ରିପୋର୍ଟ, କୋଶଳ ପ୍ରବାହ।